ଶୋଇଯାଇଛି। ତମେମାନେ ସବୁ ଦେଖୁଛ, ତମେମାନେ ସବୁ ଶୁଣୁଛ, ହେଲେ କେହି ପାଟି କରୁନ। ରାଜଧାନୀରେ ରାଜନୀତି ଚାଲିଛି, ତମେମାନେ ସବୁ ଦେଖିକି ଆଜି ସ୍ଥାଣୁ ପାଲଟି ଯାଇଛ, ସ୍ଥାଣୁ।
ଆରେ ମା, ଯାଉଛି ଯାଉଛି। ଆରେ ମା, ତୁ ତ ଜାଣିଛୁ, ତୋ ମା ମରିଗଲା ପରଠୁ ଏ ଘରର ସମସ୍ତ ଦାୟିତ୍ୱ ମୋର। ବାସନ ମଜା ଠାରୁ ଆରମ୍ଭ କରି ଘର ସଫା ପର୍ଯ୍ୟନ୍ତ, ଆଉ ତୋ ପାଠ ପଢା ଠାରୁ ଆରମ୍ଭ କରି ତୋ ବାହାଘର ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ମୋର। ଆରେ ମା, ତୁ ତ ଜାଣିଛୁ, ତୋ ବାପାର ଗୋଟେ ହାତ ନଥାଇ ବି ଓଳିଏ ଖାଇ ଓଳିଏ ଉପାସ ରହି ତତେ ଏଣିକି ବକେଟରୁ ଏଡ ବଡ କଲା। ଆଉ ତୋ ମା ମରିଗଲା ପୂର୍ବରୁ କଣ କହି ଯାଇଥିଲା ଜାଣିଛୁ? ମୋ ଝିଅ ତମକୁ ଲାଗିଲା, ଆଉ ମୋ ଝିଅକୁ ପଢେଇ ତମେ ଗୋଟେ ବଡ ଡକ୍ଟର କରେଇବ। ଆଉ ସେଇ ଆଶାରେ ମୁଁ ହଉ ଚା ମା, ଯିବା, ତୋର ମା ଲେଟ୍ ହଉଛି, ଚାଲ।
କାଇଁ, କଲେଜରୁ କଣ ସବୁ ଝିଅ ସରିଗଲେ କି? ଏ ମୁନ୍ନା,
କହୁନୁ।
ଗୋଟେ କଥା କହିବି?
କଣ କହ।
ତୁ ଯୋଉଗୁଡ଼ା କାମ ଗୁଡ଼ା କରୁଛୁ, ତତେ କାହିଁ କେବେ ଡର ଲାଗୁନି?
ଡର? ଡର କାହାକୁ? ଆରେ ତୋ ବାପା ପରା ଏ ରାଜଧାନୀର ଡିସିପି, ଆଉ ମୋ ବାପା ଏ ରାଜଧାନୀର ମିନିଷ୍ଟର। ଆମ ହାତରେ ଆଇନ ଅଛି, ଆମ ହାତରେ ପାୱାର ଅଛି। ଆମେ ଯଦି ତାକୁ ଠିକ ୟୁଟିଲାଇଜ ନ କରିପାରିବା, ତାହେଲେ ଲାଭ କଣ? ନା କଣ ସାଙ୍ଗ?
ଦେଖ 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 ଦେଖ, ଏ ଯୁବଗୋଷ୍ଠୀର ଚିନ୍ତାଧାରାକୁ ଟିକେ ଦେଖ। ଏମାନଙ୍କ ହାତରେ ଆଇନ ଅଛି, ଏମାନଙ୍କ ହାତରେ ପାୱାର ଅଛି। ଏମାନଙ୍କ ଇଙ୍ଗିତରେ ଆଜି ରାଜଧାନୀର ରାତି କଳା ରାତି ପାଲଟି ଯାଇଛି। ତମେ ମାନେ ସବୁ ଦେଖୁଛ, ସବୁ ଶୁଣୁଛ, ହେଲେ କେହି କିଛି କହୁନ। କଣ ଭୁଲ ଥିଲା ସେ ନିରୀହ ଝିଅ ମମତା ମେହେରର? କଣ ଭୁଲ ଥିଲା ସେ ନିରୀହ ଝିଅ ମମିତା ମେହେରର? ଏ ନର ରାକ୍ଷସ ଗୁଡା ତାକୁ ଛୁରୀ ଛୁରୀ ମାରିଦେଲେ। ଆଉ ଶେଷରେ ଅପରାଧ କରିଥିବା ଲୋକଟି ଜେଲ ଭିତରେ ମରିଗଲା। କଣ ଭୁଲ ଥିଲା ସେ ସରଳ ନିରୀହ ଶିଶୁ ପରୀର, ଯିଏ ଦୁନିଆକୁ ଭଲ ଭାବରେ ଦେଖୁନଥିଲା? ମାତ୍ର କିଛି ପଇସା ପାଇଁ ଏ ନର ରାକ୍ଷସ ଗୁଡା ତାର ଅଙ୍ଗ ତସ୍କରୀ କଲେ। କଣ ଭୁଲ ଥିଲା ତାର? କେବେ ନିଜକୁ ପଚାରିଛ, ଏ ସମାଜରେ ଘଟି ଯାଉଥିବା ଅଘଟଣ ବିଷୟରେ ତମେ ମାନେ ତାର ହିସାବ ରଖିଛ? କେହି ରଖିନ। ସମସ୍ତେ କୁହନ୍ତି ମୁଁ ଗୋଟିଏ କୁଆଡେ ପାଗଳ, ହେଲେ ମୁଁ ପାଗଳ ନୁହଁରେ, ହେଲେ ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ।
ଏତେ ବଡ଼ ସହର, ଏତେ ବଡ଼ କଲେଜ, ଏତେ ବଡ଼ ସ୍ୱପ୍ନ। ଏ ବାପ ଝିଅ ଦିଟା ମୋ ଭଳି ଏ ରାଜଧାନୀର ରାଜନୀତି ଭିତରେ ଫସିଯିବେ। ଝିଅକୁ ନେଇକି ଆସିଛି, ବଡ଼ ହେଲେ ଗୋଟେ ଡକ୍ଟର କରିବ, ଡକ୍ଟର। ତମେ ମାନେ ଭାବୁଥିବ ଏ ପାଗଳଟା ଏମିତି କଣ ଗପି ଯାଉଛି। ତମେ ମାନେ ଭାବୁଥିବ ଏ ପାଗଳଟା ଏମିତି କଣ ଗପି ଯାଉଛି। ଏ ପାଗଳର ଗୋଟେ ଅତୀତ ଅଛି, ଶୁଣିବ? ଶୁଣିବ ଏ ଅତୀତ? କହୁଛି ଶୁଣ। ଦିନେ ମୁଁ ମୋ ଝିଅକୁ ନେଇ ଏମିତି ଏକ ବଡ଼ ସ୍ୱପ୍ନ ନେଇ ରାଜଧାନୀକୁ ଆସିଥିଲି। ହେଲେ ନରରାକ୍ଷସ ଗୁଡା ତାକୁ ରେପ୍ କଲେ, ଆଉ ଲୋକ ଲଜ୍ଜା ସହି ନପାରି ମୋ ଝିଅ ସୁଇସାଇଡ କଲା। ପୋଲିସ ବାବୁମାନେ କେସଟାକୁ ବି ଚାପିଦେଲେ। ବାର ଦ୍ୱାର ବୁଲିଲି, କେତେ ନେତା ମନ୍ତ୍ରୀଙ୍କ ପାଖକୁ ଗଲି, ହେଲେ ବୁଢା ବାପଟାକୁ କେହି ନ୍ୟାୟ ଦେଲେନି। ଏ ରାଜଧାନୀର ରାଜରାସ୍ତାରେ ଗଡ଼ି ଗଡ଼ି ଏ ବୁଢା ବାପାର ଦିନ ପରେ ଦିନ ବିତି ଚାଲିଲା, ହେଲେ ନ୍ୟାୟ ପାଇଲି ନାହିଁ। ଆଉ ସେଇଦିନଠୁ ମୁଁ ମୋ ଝିଅର ପ୍ରତିଶୋଧ ନେବା ପାଇଁ ପାଗଳର ଅଭିନୟ କରୁଛି, ଅଭିନୟ, ପାଗଳର ଅଭିନୟ କରୁଛି, ଅଭିନୟ, ଅଭିନୟ କରୁଛି, ଅଭିନୟ।
Hi. Hi, excuse me. ତମ ନାଁଟା? ମୁଁ ଯାଏ ବୋଧେ। ମୁଁ ମୁନା। नाम तो सुना ही होगा। କୁହ। ଆରେ, ନାଁଟା ନ କହି କୁଆଡ଼େ ଯାଉଛ?
ପ୍ଲିଜ ମତେ ଛାଡ଼ିଦିଅ, ମୁଁ ଲେଟ୍ ହେଇଗଲେ କଲେଜ ଗେଟ୍ ବନ୍ଦ ହେଇଯିବ।
ଆରେ, କଲେଜ ହବା ଟାଇମ୍ ସାରିନି। ହଷ୍ଟେଲ ଗେଟ୍ କେତେବେଳେ ଓପନ ହବ ଆଉ କେତେବେଳେ କ୍ଲୋଜ ହବ, ସେଇ ସବୁ ଆମ ହାତରେ।
ଆରେ, ତମେ ଗୋଟେ କାମ କର, ଆଜି ତମେ ହଷ୍ଟେଲ ନ ଯାଇ ଆମ ସାଥିରେ ଆସିଯାଅ। ଆରେ, ଅନେଇଛ କଣ? ଧର ତାକୁ।
ଛାଡ଼ିଦବୁ।
ଛାଡ଼ିଦବୁ।
କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନାବାଳିକା ଜଣକ ଏକ ଘରୋଇ କଲେଜର ଡାକ୍ତରୀ ଛାତ୍ରୀ ଥିଲେ। ଏହାକୁ ନେଇ ଖଣ୍ଡଗିରି ପୋଲିସ ଚଳେଇଛି ତଦନ୍ତ। ଏହା ପଛରେ କାହାର ହାତ ଅଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ୍ୟାମେରା ପର୍ସନ ଦୀପକଙ୍କ ସହ ରିପୋର୍ଟର ଚିନ୍ମୟ, ଓଟିଭି।
ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ଆଉ ଡେରି କରନା। ଚାଲ ସୁଭାଷ, ଯା। ଏମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ଯା, ଭାବୁଛୁ କଣ? ଯା, ଏମାନଙ୍କୁ ମାରିଦେ। ଯା, ଯା ସୁଭାଷ, ଯା। ୟାଙ୍କୁ ଆଜି ଛାଡ଼ିବି। ହ୍ୟାଲୋ ଏ ମା, ମୋ ମୁହଁ କେମିତି ବଲ ବଲ କରି କଣ ଅନେଇଛୁ? ଆରେ ଏ ଭାଇ, ମୋ ମୁହଁକୁ ଏମିତି ବଲ ବଲ କରି କଣ ଅନେଇଛୁ? ଏମାନଙ୍କୁ ମାରିଦେଇ ମୁଁ କଣ ଭୁଲ କଲି? ଏ ନର ରାକ୍ଷସ ଗୁଡାକର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। କଣ ଭୁଲ ଥିଲା ମୋ ଝିଅର? କଣ ଭୁଲ ଥିଲା ମୋ ଝିଅର? ଯୋଉମାନେ ଏତେ ବଡ ସ୍ୱପ୍ନ ନେଇ ରାଜଧାନୀକୁ ଆସିଥିଲେ, ପାଇଲେ କଣ? ମୃତ୍ୟୁ। ମୁଁ ପାଇଲି କଣ? କିଛି ମିଥ୍ୟା ପ୍ରତିଶ୍ରୁତି। କଣ ଭୁଲ ଥିଲା ସେ ମମିତା ମେହେରର? କଣ ଭୁଲ ଥିଲା ସେ ପରୀର? ଆରେ ତମେ ମାନେ ଏମିତି କେତେ ଦିନ ଆଉ ଚୁପ୍ ହେଇ ବସିଥିବ? ଟିକେ ନିଜକୁ ପଚାର। ବେଳ ଆସିବ, ତମ ମା ଭଉଣୀ ମାନଙ୍କ ସହିତ ଏମିତି ହବ, ସେତେବେଳେ ବି ତମେ କଣ ଚୁପ୍ ବସିବ? ସବୁବେଳେ ନ୍ୟୁଜରେ ସମ୍ବାଦ ପଢି ସାରିଲା ପରେ ଘରେ ଚେୟାର ଉପରେ ଗୋଡ ପକେଇ ବସୁଛ। କେବେ ରାଜରାସ୍ତାକୁ ଓହ୍ଲେଇଛ? କେବେ ନିଜକୁ ପଚାରିଛ, ଏ ସମାଜ ପାଇଁ ତମର କର୍ତ୍ତବ୍ୟ କଣ? କେବେ ପଚାରିନ? ସମସ୍ତେ କୁହନ୍ତି ମୁଁ ଗୋଟିଏ କୁଆଡେ ପାଗଳ, ହେଲେ ମୁଁ ପାଗଳ ନୁହଁ ରେ, ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ। ଦେଖ, ଏ ଭାରତ ପତାକା କିଭଳି ମୂର୍ଚ୍ଛିତ ହୋଇ ପଡି ରହିଛି। ଉଡ଼ିବ, ଆଉ ତାକୁ ଉଡ଼େଇବାକୁ ହେଲେ ଏ ଦେଶରେ ଜନ୍ମ ନେବାକୁ ପଡିବ ମୋ ଭଳି ଗୋଟିଏ ଗୋଟିଏ ପାଗଳ ସୁଭାଷ ସାର୍।